ସବୁ ୟଙ୍ଗ ଏଜ୍ର ପୁଅମାନେ ଚାହାନ୍ତି ତାଙ୍କ ଶରୀର ସୁନ୍ଦର ଦେଖାଯାଉ, ତାଙ୍କ କାନ୍ଧ ଚଉଡ଼ା ଦେଖାଯାଉ, ତାଙ୍କ ପେଟ କିନ୍ତୁ ନ ବାହାରିଥାଉ। ସେମାନେ ଯାହା ବି ଆଉଟଫିଟ୍ ପିନ୍ଧନ୍ତୁ ନା କାହିଁକି, ତାଙ୍କ ପର୍ସନାଲିଟି ଆକର୍ଷଣୀୟ ଦେଖାଯାଉ। କିନ୍ତୁ ଏଇଟା ସମସ୍ତେ କରିପାରନ୍ତିନି, କାରଣ ଠିକ୍ରେ ସେମାନେ ଜାଣିନଥାନ୍ତି ଯେ ମସଲ୍ସ ଗେନ୍ କରିବାକୁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ସେମାନେ ଏକ୍ସରସାଇଜ ତ କରନ୍ତି, କିନ୍ତୁ କିଛି ବି ଲାଭ ହୁଏନି। କାରଣ କ'ଣ ଆର? ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ ଯେ ମସଲ୍ସ ଗେନ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣ ଗୋଟେ ସୁନ୍ଦର ବଡି, ସୁନ୍ଦର ଚେହେରା ପାଇବା ପାଇଁ ଆପଣ ଯାହା ବି ପିନ୍ଧୁଛନ୍ତି ସେସବୁ ଆକର୍ଷଣୀୟ ଲାଗିବା ପାଇଁ ଆପଣ କ'ଣ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, କ'ଣ କରିବେ ଆପଣ ଜାଣିଛନ୍ତି, ସବସ୍କ୍ରାଇବ୍ କରିନେବେ ଫାର୍ଷ୍ଟ। ଯେଉଁ ୟଙ୍ଗ ଏଜ୍ର ପୁଅମାନେ ନିଜ ବଡିକୁ ସୁନ୍ଦର କରିବାକୁ ଚାହୁଁଛନ୍ତି, ନିଜ ପର୍ସନାଲିଟିକୁ ଆକର୍ଷଣୀୟ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଏକ୍ସରସାଇଜ କରୁଥିବେ, ନଚେତ୍ ଜିମ୍ ଯାଉଥିବେ। ଜିମ୍ ଯିବାଟା ଆଜିକାଲିର ଗୋଟେ ହବି ହେଇଗଲାଣି ପ୍ରତି ପୁଅଙ୍କର ହଉ କିମ୍ବା ଝିଅଙ୍କର ହଉ, କାରଣ ସମସ୍ତେ ଚାହାନ୍ତି ତାଙ୍କ ବଡିର ପର୍ସନାଲିଟି ବହୁତ ଅଧିକା ଆକର୍ଷଣୀୟ ଦେଖାଯାଉ, ସେମାନେ ଯାହା ବି ଆଉଟଫିଟ୍ ପିନ୍ଧୁଛନ୍ତି ସେଇଟା ବହୁତ ସୁନ୍ଦର ଦେଖାଯାଉ। କିନ୍ତୁ ଜିମ୍ ଗଲେ ବି, ଏକ୍ସରସାଇଜ କଲେ ବି ଅନେକ ପିଲା ଅଛନ୍ତି ଯେଉଁମାନେ କି ସୁନ୍ଦର ବଡି ପାଇପାରନ୍ତିନି, ତାଙ୍କ ମସଲ୍ସ ଠିକ୍ ଭାବରେ ଗେନ୍ ହୁଏନି। ଆର ବହୁତ କାରଣ ରହିଛି। ଯାହା ବି କାରଣ ଥାଉ ନା କାହିଁକି, ଆପଣ କେମିତି ଆପଣଙ୍କର ମସଲ୍ସକୁ ଗେନ୍ କରିପାରିବେ, ନିଜର ବଡିକୁ ସୁନ୍ଦର କରିପାରିବେ, ସେ ବିଷୟରେ ଆଜି କଥା ହେବା। ଦେଖନ୍ତୁ, ପ୍ରଥମେ ଯଦି ଆପଣ ଜିମ୍ ଯାଉଛନ୍ତି କିମ୍ବା ଏକ୍ସରସାଇଜ କରୁଛନ୍ତି, ସେଟା ତ ନିଶ୍ଚୟ କରିବା କଥା। ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସମସ୍ତେ ଏଇଟା କରିବା କଥା, ଯେକୌଣସି ଏଜ୍ର ନା କାହିଁକି। କିନ୍ତୁ ଯେତେବେଳେ ଆପଣ ୟଙ୍ଗ ଏଜ୍ରେ ଅଛନ୍ତି, ଆପଣଙ୍କୁ ଟିକେ ଅଧିକ ଏକ୍ସରସାଇଜ କରିବାକୁ ପଡ଼ିବ। ଯଦି ଆପଣ ଘରେ ବି କରୁଛନ୍ତି ତ, ଯଦି ଆପଣ ଜିମ୍ ଯାଉଛନ୍ତି ସେଟା ବି ଆହୁରି ଭଲ। ଆଉ ଯଦି ଆପଣ ଏକ୍ସରସାଇଜ କରିବାକୁ ଟାଇମ୍ ପାଉନାହାନ୍ତି, କେବଳ ୱାକିଂ କରୁଛନ୍ତି କିମ୍ବା ରନିଂ କରୁଛନ୍ତି, ସେଟା ବି ବହୁତ ଭଲ ଏକ୍ସରସାଇଜ। କିନ୍ତୁ ଏକ୍ସରସାଇଜ କରିବା ପରେ ବି ଆପଣଙ୍କୁ ନିଜ ଡାଏଟ୍ରେ ଏମିତି କିଛି ଖାଇବାକୁ ପଡ଼ିବ ଯେଉଁଥିରେ କି ଆପଣଙ୍କର ମସଲ୍ସ ତିଆରି ହେବ। କାରଣ କେବଳ ଯେ ଏକ୍ସରସାଇଜ କରିଦେଲେ ଯେ ଆପଣଙ୍କର ମସଲ୍ସ ତିଆରି ହେଇଯିବ, ସେମିତି ଆଦୌ ହେବନି। ମସଲ୍ସ ତିଆରି କରିବା ପାଇଁ ଆପଣଙ୍କୁ ସେମିତି ଖାଦ୍ୟ ହିଁ ଖାଇବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ବଡି ଧୀରେ ଧୀରେ ମସଲ୍ସ ତିଆରି କରିବ। ତେବେ ଜାଣନ୍ତୁ ଯେ କ'ଣ ଆପଣଙ୍କୁ କରିବାର ଅଛି। ଯଦି ଆପଣ ଏକ୍ସରସାଇଜ କରୁଛନ୍ତି, ସକାଳେ 1 ଘଣ୍ଟା କିମ୍ବା 2 ଘଣ୍ଟା ଜିମ୍ ଯାଉଛନ୍ତି, ରନିଂ କରୁଛନ୍ତି, ଯେକୌଣସି ଏକ୍ସରସାଇଜ କରନ୍ତୁ ନା କାହିଁକି, ଆପଣଙ୍କୁ ପ୍ରି ୱାର୍କଆଉଟ୍ ମିଲ୍ ଖାଇବାକୁ ପଡ଼ିବ। ଅର୍ଥାତ୍ କ'ଣ? ଦେଖନ୍ତୁ, ପ୍ରି ୱାର୍କଆଉଟ୍ ମିଲ୍ର ମାନେ ହେଲା ଯେ ଆପଣ ଯେଉଁ ୱାର୍କଆଉଟ୍ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ତା ପୂର୍ବର ମିଲ୍ ଆପଣଙ୍କୁ ଖାଇବାକୁ ପଡ଼ିବ। ତାର ଖାଇବାର ଟାଇମିଂ ଅଛି। ମନେ କରନ୍ତୁ ଆପଣ ସକାଳ 7ଟା ବେଳେ ଆପଣଙ୍କର ଏକ୍ସରସାଇଜକୁ ଷ୍ଟାର୍ଟ କରିବେ, ଜିମ୍କୁ ଯାଆନ୍ତୁ ନଚେତ ଆପଣ ଯେକୌଣସି ଏକ୍ସରସାଇଜ କରନ୍ତୁ ନା କାହିଁକି, 7ଟାରେ ଯଦି ଆପଣ ଏକ୍ସରସାଇଜ ଷ୍ଟାର୍ଟ କରୁଛନ୍ତି, ଠିକ୍ ତାର 40 ମିନିଟ୍ କିମ୍ବା 45 ମିନିଟ୍ ପୂର୍ବରୁ ଆପଣ ମିଲ୍ ଖାଇଦେବା କଥା। ତାକୁ କୁହନ୍ତି ପ୍ରି ୱାର୍କଆଉଟ୍ ମିଲ୍। ଠିକ୍ 40ରୁ 45 ମିନିଟ୍ ଆଗରୁ, ଅର୍ଥାତ୍ 6ଟାରୁ 6ଟା 15 ଭିତରେ ଆପଣ ନିଜର ମିଲ୍ ଖାଇଦେବେ। ମିଲ୍ ଖାଇବାର ମାନେ ନୁହେଁ ଯେ ଆପଣ ଭାତ ରୁଟି ନେଇକି ବହୁତ ହେଭି ଫୁଡ଼୍ ଖାଇଦେବେ। ଏକ୍ସରସାଇଜ କରିବା ଆଗରୁ ଏତେ ଅଧିକା ହେଭି ଫୁଡ଼୍ ଖାଇବା କିଛି ବି ଦରକାର ନାହିଁ, ଆଉ ସେଇଟା ବି ଆପଣଙ୍କ ହେଲ୍ଥ ଉପରେ ବହୁତ ଇଫେକ୍ଟ ପକାଇବ। ମିଲ୍ ଖାଇବେ, କିନ୍ତୁ ହାଲକା ମିଲ୍ ଖାଇବେ। ସେଥିରେ ଆପଣ କାର୍ବୋହାଇଡ୍ରେଟ୍ ଖାଇବେ ଆଉ ପ୍ରୋଟିନ୍ ଖାଇବେ। ଆକୁ କାହିଁକି ଖାଇବେ? ଦେଖନ୍ତୁ, ଯଦି ଆପଣ କାର୍ବୋହାଇଡ୍ରେଟ୍ ଖାଉଛନ୍ତି ମିଲ୍ରେ, ଯେଉଁ ପ୍ରି ୱାର୍କଆଉଟ୍ ମିଲ୍ ରହିଲା, ସେଥିରେ ଆପଣ କାର୍ବୋହାଇଡ୍ରେଟ୍ ଖାଇଲେ ସେଥିରେ କ'ଣ ହେବ ନା ଆପଣଙ୍କୁ ଏକ୍ସରସାଇଜ କରିବା ସମୟରେ ଏନର୍ଜି ମିଳିଯିବ। ଏନର୍ଜି ମିଳିବାଟା ନିହାତି ଦରକାର ଏକ୍ସରସାଇଜ ସମୟରେ, କାରଣ ଯେଉଁ ଘଣ୍ଟେ 2 ଘଣ୍ଟା ଆପଣ ଏକ୍ସରସାଇଜ କରିବେ, ଜିମ୍ରେ ୱାର୍କଆଉଟ୍ କରିବେ, ସେଥିରେ ଆପଣଙ୍କର ଯଦି ଏନର୍ଜି ନଥିବ, ଏନର୍ଜି ଲେଭେଲ୍ କମ୍ ଥିବ, ଷ୍ଟାମିନା ନଥିବ, ତ ଆପଣ କେମିତି ଏକ୍ସରସାଇଜ କରିବେ? ସେଥିପାଇଁ ହିଁ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଖାଇବାକୁ ପଡ଼ିବ। ସେଥିରେ ଆପଣ କଦଳୀକୁ ମଷ୍ଟ ଖାଆନ୍ତୁ। କାର୍ବୋହାଇଡ୍ରେଟ୍ ତ ଅନ୍ୟ ଯେକୌଣସି ଖାଦ୍ୟରେ ଅଛି, ଯେମିତି ଅନ୍ନ ଜାତୀୟ ଖାଦ୍ୟ ରହିଲା, ରୁଟି, ଭାତ, କାର୍ବୋହାଇଡ୍ରେଟ୍ ସେଥିରେ ବହୁତ ଅଧିକା ଅଛି। କିନ୍ତୁ କଦଳୀରେ ବି ବହୁତ ଅଧିକା କାର୍ବୋହାଇଡ୍ରେଟ୍ ଅଛି, ଷ୍ଟାର୍ଚ ଅଛି, ସୁଗାର ଅଛି, ଯେଉଁଟାକି ଆପଣଙ୍କର ଏନର୍ଜି ଲେଭେଲକୁ ବଢ଼େଇବ ଏକ୍ସରସାଇଜ ଟାଇମ୍ରେ। ଆପଣ 2ରୁ 3ଟି କଦଳୀ ମଷ୍ଟ ଖାଆନ୍ତୁ ପ୍ରି ୱାର୍କଆଉଟ୍ ମିଲ୍ ଭିତରେ। 2ରୁ 3ଟି କଦଳୀ ଯଦି ଆପଣ ଖାଇ ଦେଉଛନ୍ତି, ଆପଣଙ୍କୁ ଫୁଲ୍ ମାତ୍ରାରେ ଏନର୍ଜି ମିଳିଯିବ, ଷ୍ଟାର୍ଚ ମିଳିଯିବ, ଯେଉଁଗୁଡ଼ାକି ଆପଣଙ୍କର ୱାର୍କଆଉଟ୍ କରିବା ସମୟରେ, ଆପଣ ଜିମ୍କୁ ଯାଆନ୍ତୁ କିମ୍ବା ରନିଂ କରନ୍ତୁ, ଯେକୌଣସି ୱାର୍କଆଉଟ୍ ଆପଣ କରୁଛନ୍ତି, ସେଥିରେ ଆପଣଙ୍କର ଏନର୍ଜି ଲେଭେଲକୁ ବଢ଼େଇଦେବ, ଆପଣଙ୍କର ଏନର୍ଜି ଲେଭେଲକୁ ଆଦୌ କମିବାକୁ ଦେବନି। ତାପରେ ରହିଲା ପ୍ରୋଟିନ୍। କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଏ ଦୁଇଟା ଜିନିଷ ଆପଣଙ୍କୁ ମଷ୍ଟ ଖାଇବାର ଅଛି। କାର୍ବୋହାଇଡ୍ରେଟ୍ କଥା ତ ମୁଁ କହିଲି, ଆପଣ କଦଳୀ ଖାଇବେ ସେଥିପାଇଁ। ପ୍ରୋଟିନ୍ ପାଇଁ ଆପଣ ଅଣ୍ଡା ଖାଆନ୍ତୁ। ଅଣ୍ଡା ଖାଇଲେ ଆପଣଙ୍କୁ ବହୁତ ଅଧିକା ପ୍ରୋଟିନ୍ ମିଳିବ।
ପ୍ରୋଟିନ୍ କଥା ଏଠି ମୁଁ କାହିଁକି କହିଲି? କାରଣ ଆପଣଙ୍କର ମସଲ୍ସ ଗେନ୍ ପାଇଁ ପ୍ରୋଟିନ୍ ନିହାତି ଦରକାର। ଆପଣ ଯଦି ସିଝା ଅଣ୍ଡା ଗୋଟାଏ ମାତ୍ର ବି ଖାଇଦେଉଛନ୍ତି ପ୍ରି ୱାର୍କଆଉଟ୍ ମିଲ୍ରେ, ତେବେ ଆପଣଙ୍କର ବହୁତ ଏନର୍ଜି ଲେଭେଲ୍ ତ ଗେନ୍ ହେଇଯିବ, ସେଥିରେ ଆପଣଙ୍କୁ ପ୍ରୋଟିନ୍ ବି ମିଳିଯିବ। ତା ସାଙ୍ଗରେ ବି ଆପଣ ଯଦି କଦଳୀ ସାଙ୍ଗରେ ଛତୁଆ ବି ଖାଇପାରୁଛନ୍ତି ମିଶେଇକି, ଛତୁଆ ଆପଣ କ୍ଷୀର ସାଙ୍ଗରେ ଛତୁଆକୁ ଗୋଳେଇ ଦେଲେ, ସେଥିରେ କଦଳୀ କାଟିକି ପକେଇଦେଲେ କିମ୍ବା ଡ୍ରାଇ ଫ୍ରୁଟ୍ସ ପକେଇଦେଲେ, ସେଇଟା ବି ପ୍ରୋଟିନ୍ର ଗୋଟେ ବହୁତ ଭଲ ସୋର୍ସ। ଡ୍ରାଇ ଫ୍ରୁଟ୍ସ, କିସମିସ୍, କାଜୁ, ନଟ୍ସ, ଯେକୌଣସି ନଟ୍ସ, ସେଗୁଡ଼ାକ ସବୁ ପ୍ରୋଟିନ୍ର ବହୁତ ଭଲ ସୋର୍ସ। ସେଇ ସବୁକୁ ମିଶେଇକି ବି ଆପଣ ଫୁଲ୍ ତାଟିଆ କରିକି ଯଦି ଖାଇ ଦେଉଛନ୍ତି, ଆପଣଙ୍କ ଏନର୍ଜି ଲେଭେଲ୍ ବଢ଼ିଯିବ, ପ୍ରୋଟିନ୍ ବି ବଢ଼ିଯିବ ଆଉ ସେଥିରେ ଆପଣଙ୍କୁ ମସଲ୍ସ ବି ବଢ଼ିବାରେ ଲାଗିବ, କାରଣ ସେଥିରେ ବହୁତ ଅଧିକା ଫ୍ୟାଟ୍ ବି ରହିଲା। ତେଣୁ ପ୍ରି ୱାର୍କଆଉଟ୍ ମିଲ୍ ନିହାତି ଦରକାର ଆପଣ ୱାର୍କଆଉଟ୍ କରିବା ଯିବା ଆଗରୁ। କିନ୍ତୁ ଯେତେବେଳେ ଆପଣ ୱାର୍କଆଉଟ୍ରୁ ଆସୁଛନ୍ତି, ଆପଣଙ୍କୁ ପୋଷ୍ଟ ୱାର୍କଆଉଟ୍ ମିଲ୍ ଖାଇବା ନିହାତି ଦରକାର, ଯେଉଁଟାକି ଆମେ ବ୍ରେକଫାଷ୍ଟ କହୁ। ସେଇଟା ହେଭି ରହିବା ଦରକାର, ସେଥିରେ କାର୍ବୋହାଇଡ୍ରେଟ୍ ଦରକାର, ସେଥିରେ ପ୍ରୋଟିନ୍ ବହୁତ ଅଧିକା ଦରକାର। ସକାଳେ ଆପଣ ଅଳ୍ପ ମାତ୍ରାରେ ଖାଇଦେଲେ ଚଳିଲା, କିନ୍ତୁ ଯେତେବେଳେ ଆପଣ ବ୍ରେକଫାଷ୍ଟ କରୁଛନ୍ତି, ସେତେବେଳେ ଆପଣଙ୍କୁ ବହୁତ ଅଧିକା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବାର ଅଛି। ସେଥିରେ ଆପଣଙ୍କର କାର୍ବୋହାଇଡ୍ରେଟ୍ ବି ଅଧିକା ରହିବାର ଅଛି। ଏଥିରେ ଆପଣ ଯଦି କଦଳୀ ଖାଉଛନ୍ତି, ଠିକ୍ ଅଛି, ସେଇଟା ତ ଗୋଟେ ଅପସନାଲ୍। କିନ୍ତୁ କାର୍ବୋହାଇଡ୍ରେଟ୍ ଭିତରେ ଆପଣ ଭାତ ବି ଖାଇପାରିବେ, ଆପଣ ରୁଟି ବି ଖାଇପାରିବେ, ଆପଣ ଡାଲି ଖାଇପାରିବେ। ଏ ସବୁଥିରେ କାର୍ବୋହାଇଡ୍ରେଟ୍ ବହୁତ ଅଧିକା ପରିମାଣରେ ଅଛି। ତେଣୁ ଏ ସବୁକୁ ଫୁଲ୍ ପ୍ଲେଟ୍ ଆପଣ ଖାଆନ୍ତୁ। ତା ସହିତ ଆପଣଙ୍କୁ ପ୍ରୋଟିନ୍ ଭିତରେ ଆପଣ ଅଣ୍ଡା ବି ଖାଇପାରିବେ। ଯଦି ଆପଣଙ୍କ ଘରେ ନନଭେଜ୍ ଆଇଟମ୍ ସକାଳେ ତିଆରି ହେଇଯାଉଛି, ଚିକେନ୍, ମାଛ, ଯାହା ବି ଆପଣଙ୍କର ଇଚ୍ଛା, ଯାହା ବି ଆପଣଙ୍କର ଘରେ ତିଆରି ହେଉଛି ନନଭେଜ୍ ଭିତରେ, ଆପଣ ତାକୁ ନିଶ୍ଚୟ ଖାଆନ୍ତୁ। କିଛି ନାହିଁ ଯଦି କମ୍ ସେ କମ୍ 2ଟା ଅଣ୍ଡା ତ ଆପଣ ଖାଆନ୍ତୁ। ଏଥିରେ ଆପଣଙ୍କର ପ୍ରୋଟିନ୍ ଲେଭେଲ୍ ବହୁତ ଅଧିକା ଆପଣଙ୍କୁ ମିଳିବ, କାରଣ ଯେତେବେଳେ ଆପଣ ୱାର୍କଆଉଟ୍ କରୁଛନ୍ତି, ଆପଣଙ୍କର ମସଲ୍ସ ସବୁ ବ୍ରେକ୍ଆଉଟ୍ ହୁଏ। ଯେଉଁ ମସଲ୍ସର ଟିସ୍ୟୁ ସବୁ ଭାଙ୍ଗିଲା, ତାକୁ ରିପେୟାର କରିବା ପାଇଁ ବା ସେଥିରେ ଆଉ ସବୁ ମସଲ୍ସ ଗେନ୍ କରିବା ପାଇଁ ଆପଣଙ୍କୁ ପ୍ରୋଟିନ୍ ଲେଭେଲ୍ ବଢ଼େଇବାର ଅଛି। ଯଦି ଆପଣ ପ୍ରୋଟିନ୍ ନ ଖାଇଲେ ୱାର୍କଆଉଟ୍ର କୌଣସି ବି ଲାଭ ହେବନି, କାରଣ ଯେଉଁ ସବୁ ମସଲ୍ସ ଟିସ୍ୟୁ ଭାଙ୍ଗିଗଲା, ସେ ସବୁ ପ୍ରୋଟିନ୍ ଖାଇବା ଦ୍ୱାରା ହିଁ ଆଉ ଥରେ ବଢ଼ିବ। ତେଣୁ ଆପଣ ଯଦି ପ୍ରୋଟିନ୍ ନ ଖାଇବେ, ଆପଣଙ୍କର ଏକ୍ସରସାଇଜ କରିବାର, ୱାର୍କଆଉଟ୍ କରିବାର କିଛି ବି ଲାଭ ହେବନି। ଏଇଥିପାଇଁ ହିଁ ଅନେକ ପିଲା ଅଛନ୍ତି ଯେଉଁମାନେ କି ନିଜ ବଡ଼ିକୁ ତିଆରି କରିପାରନ୍ତିନି, କାରଣ ସେମାନେ ନିଜ ଡାଏଟ୍କୁ ଠିକ୍ ଭାବରେ ଫଲୋ କରନ୍ତିନି। ଯଦି ସେମାନେ ଠିକ୍ ଭାବରେ ନିଜ ପ୍ରୋଟିନ୍ ଲେଭେଲକୁ ଫଲୋ କରୁଛନ୍ତି, ବହୁତ ଅଧିକା ପ୍ରୋଟିନ୍ ଖାଉଛନ୍ତି, ନିଜ ମସଲ୍ସ ପ୍ରତି ଧ୍ୟାନ ଦେଉଛନ୍ତି ଯେ କେମିତି ତାଙ୍କର ମସଲ୍ସ ବଢ଼ିପାରିବ ପ୍ରୋଟିନ୍ ଦ୍ୱାରା, ତାହେଲେ ନିଶ୍ଚୟ ତାଙ୍କର ମସଲ୍ସ ଗେନ୍ ହେବ ଆଉ ତାଙ୍କ ବଡି ଆଟ୍ରାକ୍ଟିଭ୍ ଦେଖାଯିବ। ପ୍ରୋଟିନ୍ ପାଇଁ ଆପଣ ଯେ କେବଳ ନନଭେଜ୍ ଖାଇବେ ସେମିତି ନୁହଁ, ଆପଣଙ୍କୁ ଡ୍ରାଇ ଫ୍ରୁଟ୍ସ ବି ଖାଇବାକୁ ପଡ଼ିବ, ବିଭିନ୍ନ ପ୍ରକାର ଫ୍ୟାଟ୍ ଯୁକ୍ତ ଖାଦ୍ୟ ବି ଖାଇବାକୁ ପଡ଼ିବ, ଯେମିତିକି କ୍ଷୀର ଜାତୀୟ ଯେଉଁ ଖାଦ୍ୟ ରହିଛି, ବିଭିନ୍ନ ପ୍ରକାର କ୍ଷୀର ଜାତୀୟ ଆଇଟମ୍ସ, ଯେମିତିକି ଘିଅ, ଛେନା, ପନିର, ତାକୁ ବି ଆପଣ ଖାଇପାରିବେ। ଯେତେ ସବୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯାହା ବି ଆପଣଙ୍କ ଘରେ ଅଛି, ଆପଣ ନିଶ୍ଚୟ ଖାଆନ୍ତୁ। ଡାଲି ବି ଖାଆନ୍ତୁ, ବିଭିନ୍ନ ପ୍ରକାର ପନିପରିବା ଖାଆନ୍ତୁ। ଏସବୁକୁ ହଜମ କରିବା ପାଇଁ ଆପଣଙ୍କୁ ଫାଇବର ଯୁକ୍ତ ଖାଦ୍ୟ ବି ଖାଇବାକୁ ପଡ଼ିବ, ଯାହାକି ହେଲା ତନ୍ତୁ ଜାତୀୟ ଖାଦ୍ୟ। ଯେମିତିକି ଆପଣ ବିଭିନ୍ନ ପ୍ରକାର ଶାଗ ଖାଆନ୍ତୁ, ଗ୍ରୀନ୍ ଭେଜିଟେବଲ୍ସ ଖାଆନ୍ତୁ। ଗ୍ରୀନ୍ ଚୋପା ଜାତୀୟ ଯେଉଁ ଭେଜିଟେବଲ୍ସ ରହିଛି, ସେଥିରେ ବହୁତ ଅଧିକା ତନ୍ତୁର ପରିମାଣ ରହିଛି। ତେଣୁ ଆପଣ ଯାହା ବି ନନଭେଜ୍ ଖାଇଲେ, ଯାହା ବି ଫ୍ୟାଟ୍ ଯୁକ୍ତ ଖାଦ୍ୟ ଖାଇଲେ, କାର୍ବୋହାଇଡ୍ରେଟ୍ ଖାଇଲେ, ସେ ସବୁକୁ ଫାଇବର ଯୁକ୍ତ ଖାଦ୍ୟ ବା ତନ୍ତୁ ଜାତୀୟ ଖାଦ୍ୟ ଭଲ ଭାବରେ ହଜମ କରିଦେବ ଏବଂ ଆପଣଙ୍କର ସବୁବେଳେ ଟଏଲେଟ୍ କ୍ଲିୟର ହେବ। କାରଣ ଯଦି ଆପଣଙ୍କର ଟଏଲେଟ୍ କ୍ଲିୟର ନ ହେଉଛି, ଆପଣ ଯେତେ ୱାର୍କଆଉଟ୍ କରନ୍ତୁ ନା କାହିଁକି କିଛି ଲାଭ ହେବନି, ଯେତେ ଖାଆନ୍ତୁ ନା କାହିଁକି କିଛି ଲାଭ ହେବନି, ବିଭିନ୍ନ ପ୍ରକାର ଆପଣଙ୍କର ପେଟ ରୋଗ ହେବ। ତେଣୁ ଆପଣଙ୍କର ପେଟ କ୍ଲିୟର ହେବା ନିହାତି ଦରକାର, ଆଉ ସେଇଟା ହେବ କେବଳ ଆପଣ ଯଦି ଫାଇବର ଯୁକ୍ତ ଖାଦ୍ୟ ଅଧିକ ପରିମାଣରେ ଖାଇବେ। ଗୋଟେ ସନ୍ତୁଳିତ ଆହାର ଖାଇବାକୁ ଅଛି ଯଦି ଆପଣ ଗୋଟେ ପର୍ସନାଲିଟି ଆପଣଙ୍କର ଗେନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବଡ଼ିକୁ ସୁନ୍ଦର କରିବାକୁ ଚାହୁଁଛନ୍ତି, ଆପଣଙ୍କର ପ୍ରୋଟିନ୍ ଲେଭେଲକୁ ବଢ଼େଇବାର ଅଛି, ଆପଣଙ୍କର ମସଲ୍ସ ଗେନ୍ କରିବାକୁ ଅଛି, ତେଣୁ ସବୁ ପ୍ରକାର ସନ୍ତୁଳିତ ଆହାର ଯଦି ଆପଣ ଖାଉଛନ୍ତି, ଦେଖିବେ ନିଶ୍ଚୟ ଗୋଟେ ମାସ ଭିତରେ ଆପଣଙ୍କର ବଡ଼ିର ପର୍ସନାଲିଟି ବହୁତ ଅଧିକା ଆକର୍ଷଣୀୟ ହେଇଯିବ ଏବଂ ଆପଣଙ୍କର ଛାତି ବି ଚଉଡ଼ା ହେଇଯିବ, ଆପଣଙ୍କର କାନ୍ଧ ଚଉଡ଼ା ହେଇଯିବ, ବାହୁ ଚଉଡ଼ା ହେଇଯିବ, କିନ୍ତୁ ପେଟ ବାହାରିବନି। ଦେଖନ୍ତୁ, ପେଟ ବାହାରିବାର ଯେଉଁ ସମସ୍ୟା ରହିଛି, ସେଇଟା କେବଳ ଆଉ କେବଳ ଆମର ଭୁଲ ଡାଏଟ୍ ଫଲୋ ଯୋଗୁଁ ହେଉଛି। ତେଣୁ ଯଦି ଆପଣ ଖାଇ ଚାଲିଲେ, ଖାଇ ଚାଲିଲେ ଆଉ ଆପଣଙ୍କର ପେଟ ବାହାରିଗଲା, ୱାର୍କଆଉଟ୍ କରିବାର କିଛି ଲାଭ ନାହିଁ। ଆପଣଙ୍କର ପେଟ ଯେମିତି ନ ବାହାରିବ, ଆପଣଙ୍କୁ ସେମିତିଆ ଡାଏଟ୍ ଖାଇବାର ଅଛି। ଆମ ହ୍ୟୁମାନ୍ ବଡ଼ିରେ ଆମକୁ 1 କେଜି ୱେଟ୍ ପିଛା 1 ଗ୍ରାମର ପ୍ରୋଟିନ୍ ଖାଇବାର ଅଛି। ସେଥିରେ ହିଁ ଆମକୁ ଠିକ୍ ଭାବରେ ଆମର ପ୍ରୋଟିନ୍ ଲେଭେଲଟା ରହିବ। ତ ଯଦି ଆପଣ ୱାର୍କଆଉଟ୍ କରୁଛନ୍ତି, ଆପଣଙ୍କର ପ୍ରୋଟିନ୍ ଲେଭେଲ୍ ଦରକାର, ସେଥିରେ ଆପଣଙ୍କୁ 1.5 ଗ୍ରାମର ପ୍ରୋଟିନ୍ ଖାଇବା ଦରକାର। ଆମର ଅଛି, ଯେଉଁମାନେ ୱାର୍କଆଉଟ୍ କରୁନାହାନ୍ତି କିମ୍ବା ଯେଉଁମାନଙ୍କର ମସଲ୍ସ ତିଆରି କରିବା କିଛି ବି ଦରକାର ନାହିଁ, ସେମାନେ 1 ଗ୍ରାମର ଖାଇଲେ ଚଳିବ। କିନ୍ତୁ ଆପଣଙ୍କୁ ଦରକାର, ଯେହେତୁ ଆପଣଙ୍କର ବଡି ଆପଣ ଗେନ୍ କରିବାକୁ ଚାହୁଁଛନ୍ତି, ତେଣୁ ଆପଣଙ୍କୁ 1.5 ଗ୍ରାମର ପ୍ରୋଟିନ୍ ଖାଇବା ନିହାତି ଦରକାର। ଆଶା କରୁଛି ଆପଣ ବୁଝିପାରୁଥିବେ। ଆ ପାଇଁ ଗୋଟେ ଆପ୍ରକ୍ସିମେଟ୍ ମେଜରମେଣ୍ଟ ହେଲା ଯେ ଆପଣ ଯଦି 60 କେଜିରେ ଅଛନ୍ତି, ତେଣୁ ଆପଣଙ୍କୁ ସେମିତିଆ ପ୍ରୋଟିନ୍ ବି ଖାଇବାକୁ ପଡ଼ିବ। ମାନେ 60 କେଜିର ୱେଟ୍ ଥିବା ପୁଅ ପିଲା, ସେମାନେ 60 ଗ୍ରାମର ପ୍ରୋଟିନ୍ ଡେଲି ଖାଇବା ଦରକାର। ତେଣୁ ଯଦି ୱାର୍କଆଉଟ୍ କରୁଛନ୍ତି ଆପଣ, ଆପଣଙ୍କର ମସଲ୍ସ ଗେନ୍ କରିବାର ଅଛି, ଆପଣ ଯଦି 60 କେଜିରେ ଅଛନ୍ତି, 1.5 ହିସାବରେ ଆପଣଙ୍କୁ 90 ଗ୍ରାମର ପ୍ରୋଟିନ୍ ଡେଲି ଖାଇବାର ଅଛି। 90 ଗ୍ରାମର ପ୍ରୋଟିନ୍ ଅର୍ଥାତ୍ ଆପଣଙ୍କୁ ସେଥିରେ ଚିକେନ୍ ବି ରହିପାରେ, ଆପଣଙ୍କର ଅଣ୍ଡା ବି ରହିପାରେ, ମାଛ ବି ରହିପାରେ, କ୍ଷୀର ଜାତୀୟ ପଦାର୍ଥ ବି ରହିପାରେ। ସବୁ ମିକ୍ସ ହେଇକି ଆପଣଙ୍କର 90 ଗ୍ରାମ ଆପ୍ରକ୍ସ ହେଉଥିବା ଦରକାର ନିହାତି। ତେଣୁ ଯଦି ଏପରି ଭାବରେ ଆପଣ ନିଜର ପ୍ରୋଟିନ୍ ଲେଭେଲକୁ ବଢ଼ାଉଛନ୍ତି, ନିଜ ଡାଏଟ୍କୁ ଫଲୋ କରୁଛନ୍ତି, ଦେଖିବେ ନିଶ୍ଚୟ ଗୋଟେ ମାସ ଭିତରେ ଆପଣଙ୍କର ପର୍ସନାଲିଟି ଗେନ୍ ହେବ। ଆପଣ ଯାହା ବି ଆଉଟଫିଟ୍ ପିନ୍ଧିବେ, ବହୁତ ସୁନ୍ଦର ଲାଗିବେ, ବହୁତ ଆକର୍ଷଣୀୟ ଲାଗିବେ, ବହୁତ ଫିଟ୍ ଫାଟ୍ ଲାଗିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲନ୍ତୁନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।